ଏଲିସା, ଆରେ ଘର ଭିତରେ କ'ଣ କରୁଛ? ମୋ ଡାକ କ'ଣ ତମକୁ ଶୁଭୁନି? ଆରେ ଗାଡ଼ି ଚାବିଟା ନେଇକି ଟିକେ ଜଲ୍ଦି ଆସ।
ଓହୋ, କଣ ହେଲା? କାହିଁକି ଗୋଟେ ଏଡ଼େ ବଡ଼ ପାଟ ହାଲା କରୁଛ? ମୁଁ ଟିକେ ଶୁଣେ, କାହିଁକି ହାଲା କରୁଛ? ଆରେ ବାବା, ତମେ କହିବା ପରେ ମୁଁ ତ ସାଙ୍ଗେ ସାଙ୍ଗେ ଧରିକି ଆସୁଛି ନା। କୋଉ ଏମିତି ଡେରିଟା ହେଇଗଲା, ମୁଁ ଟିକେ ଶୁଣେ ନା, କୋଉଠି ଡେରି?
ଆରେ କୁଆଡ଼େ ମୁଁ ଯିବି?
ଆଚ୍ଛା ବାବୁ, ତମେ ସକାଳୁ ସକାଳୁ କୁଆଡ଼େ ବାହାରିଛ, ମୁଁ ଟିକେ ଜାଣିପାରେ କି?
କୁଆଡ଼େ ଆଉ ଯିବି? ଯୋଉ ଘୋଡ଼ା ମଦୁଆ ପୁଅକୁ ଯୋଉ ପ୍ରେମ ପାଗଳି ଝିଅ ଜନ୍ମ କରିଛ, ତାଙ୍କ ବିଷୟରେ ସାର୍ଟିଫିକେଟ ଦେବା ପାଇଁ କଲେଜରୁ ପ୍ରିନ୍ସିପାଲ ମୋ ଡକେଇଛନ୍ତି।
ଶୁଣ, ମୋ ରାକେଶ ରୋଜି କଣ ଟିକେ ଭୁଲ କଲେ ତମେ ତାଙ୍କୁ ଗାଳି ଦଉଛ, ଆଉ ତମ ବଡ଼ ପୁଅ ରାହୁଲ?
ମୋ ରାହୁଲ କଥା କହୁଛ ଏଲିସା? ଆରେ ମୋ ରାହୁଲ ଗୋଟେ ସୁନା ମୁଣ୍ଡା ହେଲେ ତମ ରାକେଶ ରୋଜି ହଉଛନ୍ତି ଦିଟା ଦରପୋଡ଼ା ଅଙ୍ଗାର। ଆରେ ମୋ ରାହୁଲ ଆକାଶ ଜହ୍ନ ହେଲେ ତମ ରାକେଶ ଆଉ ରୋଜି ହଉଛନ୍ତି ଦିଟା ଜୁଳୁଜୁଳିଆ ପୋକ। ଥରେ ମନେ ପକେଇଲ ଏଲିସା, ସେଇ ଦୀର୍ଘ 20 ବର୍ଷ ତଳର କଥା। ସେଦିନ ଷ୍ଟେସନ କୁଲି ସୁରଜ ଠାରୁ କେତେ ଯେ କାକୁତି ମିନତି ହୋଇ ସେ ପିଲାଟାକୁ ମାଗି ଆଣିଥିଲ, କିନ୍ତୁ ଆଜି ତମେ ଏତେ ପରିବର୍ତ୍ତନ ହୋଇଗଲ କେମିତି? ସତରେ ଏଲିସା, ତମେ ଥରେ ସେ ଅତୀତକୁ ମନେ ପକାଅ, ତମେ ବୁଝିପାରିବ ସେତେବେଳେ ତମେ ଥିଲ କଣ ଆଉ ଆଜି ଏବେ ଅଛ କଣ।
ଶୁଣ, ସେତେବେଳେ ମୁଁ ଗୋଟେ ମାର କର୍ତ୍ତବ୍ୟ କରୁଥିଲି, ହେଲେ ଏବେ
ଥାଉ, ଏବେ ତମେ ଦି ଦିଟା ପିଲାର ମା ହେଇଗଲ ତ, ସେଥିପାଇଁ ମାର ଅଧିକାରଟା ଭୁଲି ଯାଇଛ। ଛାଡ଼, ତମକୁ ଦୋଷ ଦେଇ ଅବା ଲାଭ କଣ? ସେଦିନ ରାହୁଲକୁ ଦୂରେଇ ରଖିବା ପାଇଁ ମୁଁ ଭୁବନେଶ୍ୱର ବିଲ୍ଡିଂଟା ବିକ୍ରି କରି ଏଠିକି ଚାଲି ଆସିଲି। ସୁରଜ ଯଦି ଏବେ ଦେଖା ହୁଅନ୍ତେ।
ବଦମାସ, ତତେ ଆଜି ମାରୁ ମାରୁ ମାରିଦେବି। ଆରେ ତୋର ଏତେ ସାହସ, ମଦ ପିଇ ରାସ୍ତାରେ ଗଡ଼ିବୁ, କଲେଜରେ ଗୁଣ୍ଡାଗିରି କରିବୁ, ଝିଅମାନଙ୍କୁ କମ୍ପ୍ଲେଣ୍ଟ ମାରିବୁ, ବାପାଙ୍କ ସମ୍ମାନ ତଳେ ଦେବୁ ନାଇଁ?
ଆରେ ରାହୁଲ, ତୁ ରାକେଶକୁ ଏମିତି ମାରୁଛୁ କାହିଁକି? ଆରେ ମୁଁ ପଚାରୁଛି, ତୁ ତାକୁ ଏମିତି ମାରୁଛୁ କାହିଁକି?
ପଚାର ବୋଉ, କଣ କରିଛି ପଚାର। କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ରଘୁ ମଉସା ପୁଅ ବିକାଶକୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛି। ଆଉ ବାବୁ ଆମ ପ୍ରେମିକ ଗୋଟିଏ ଝିଅକୁ କଲେଜରେ ପ୍ରେମ ଭିକ୍ଷା କରୁଥିଲା, ଆଉ ସେ ଝିଅ ମନା କରିଥିବାରୁ ତା ସ୍କୁଟିଟା ବାଡ଼ି ଭାଙ୍ଗି ଦେଇଛି।
ଶୁଣିଲ ତ ତୋ ଯୋଗ୍ୟବନ୍ତ ପୁଅର କୀର୍ତ୍ତିକଳାପ ଶୁଣିଲ ତ? ଏବେ ତାକୁ ମୁଣ୍ଡରେ ବସାଇ ବୁଲା।
କଣଟା ଅସୁବିଧା ହେଇଗଲା? ନାଇଁ ନାଇଁ, କଣଟା ସେ ଏମିତି ଭୁଲ କରିଦେଲା? ଆରେ ଏଇ ବୟସରେ ସେ ଯଦି କଣ ଟିକେ ଭୁଲ କରିଦେଇଛି, ତାହେଲେ ତାକୁ ହାତ ଉଠେଇ ମାଡ଼ ମାରିବାଟା ନିହାତି ଦରକାର।
ବୁଝା ମମି, ୟାକୁ ଟିକେ ଭଲ ଭାବରେ ବୁଝା। ସେ ସବୁ କାମରେ ମତେ ଜବତ କରୁଛି।
ବୋଉ, ଏତେ ଗୁଡ଼ିଏ ଘଟଣା ଘଟି ସାରିଲା ପରେ ତୁ କହୁଛୁ ରାକେଶର କିଛି ଦୋଷ ନାହିଁ?
ଆବେ ଶୁଣ, ଆଉ ଥରକ ପାଇଁ ମୋ ଉପରେ ହାତ ଉଠାଇଛୁ, ତା ନହେଲେ ଭୁଲିଯିବି ଯେ ତୁ ମୋ ଭାଇ ବୋଲି।
ଆରେ ରାକେଶ, ଆରେ ତୁ ମତେ ଏ କଥା କହିପାରୁଛୁ?
ଥାଉରେ ରାହୁଲ, କାଇଁ କଥାଟା ବଢଉଛୁ କହିଲୁ? ମତେ ଯାହା ଲାଗୁଛି ସେଇ ଦୀର୍ଘ 20 ବର୍ଷର ଅତୀତଟା ପୁଣି ପଦାକୁ ବାହାରି ଯିବାକୁ ବସିଲାଣି।
Mummy, mummy.
Rosie,
ଆଲୋ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଲି। ମୁଁ ମଦ ପିଇଲି କି ନ ପିଇଲି, ଏକଥାରେ ମୁଣ୍ଡ ଖେଳିବାକୁ ତମେ କିଏ?
ଆରେ ମୁଁ ତ ବଡ ଭାଇ।
ବଡ ଭାଇ।
କହିଲା କଣ ନା ବଡ ଭାଇ? ତମେ ମୋ ବଡ ଭାଇ ନୁହଁ। ତମେ ଯଦି ମୋ ବଡ ଭାଇ ହେଇଥାନ୍ତ, ତାହେଲେ ତମ ସାନ ଭଉଣୀ କେମିତି ଶାସନ କରିଥାନ୍ତ।
ରୋଜି,
ମୁଁ ମୋ ବୟଫ୍ରେଣ୍ଡ ସହିତ ପାର୍କରେ ବସି ଗପୁଥିଲି, ତମେ ମୋ ଗାଲକୁ କେବେ ବି ଥାପଡ଼ ମାରିନଥାନ୍ତ।
ଦେଖୁଛୁ ମମି, ୟାର କେମିତି ଦିନକୁ ଦିନ ସାହସ ବଢି ଚାଲିଛି।
ଆରେ ରାକେଶ, ତୁ ମତେ ଏ କଥା କହିପାରୁଛୁ? ଆରେ ସାନ ଭଉଣୀକି ଶାସନ କରିବାଟା କଣ ବଡ ଭାଇର କର୍ତ୍ତବ୍ୟ ନୁହେଁ?
ଶୁଣ, ସାନ ଭଉଣୀକି ଶାସନ କରିବା ହଉଛି ବଡ ଭାଇର କର୍ତ୍ତବ୍ୟ, କିନ୍ତୁ ମୋ ରାକେଶ ରୋଜିକୁ ଶାସନ କରିବାର ତୋର କୌଣସି ଅଧିକାର ନାହିଁ।
ଥାଉରେ ରାହୁଲ, ଏମାନଙ୍କ ସହିତ ଯୁକ୍ତି କରୁଛୁ କହିଲୁ? ତୁ ଯା, ଘର ଭିତରକୁ ଯା।
କଣ ହେଇଛି ବାପା? ଆପଣ ମତେ ସବୁ କଥାରେ ଜବତ କରୁଛନ୍ତି କାହିଁକି? ଏ ବାବୁ, ଆରେ ମୁଁ ତ ତମ ପାଖରେ କିଛି ଭୁଲ କରିନି। ତମେ କେତେ ଦିନ ହେଲା ମତେ ଭଲ ପାଉନ କାହିଁକି? ମୁଁ ତ ତମ ପାଖରେ କିଛି ଅପରାଧ କରିନି। ବଡ ଭାଇ ହିସାବରେ ମୁଁ ଯାହା କରୁଛି କଣ ଭୁଲ କରୁଛି? ଆଉ ଏମାନଙ୍କୁ ଶାସନ କରିବାର କଣ ମୋର ଅଧିକାର ନାହିଁ?
ନା, ନାହିଁ।
କାହିଁକି ବାବୁ?
କାହିଁକି ନା ତୁ ହଉଛୁ ଗୋଟେ।
କାହିଁ ଗୋଟେ ତୁଚ୍ଛ କଥାରେ ପାଟିତୁଣ୍ଡ କରୁଛ କହିଲ? ରାହୁଲ, ତୁ ଯା, ଘର ଭିତରକୁ ଯା।
କଣ ହେଇଛି ବାପା? ମେଘ ଉଠେଇ ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ କାହିଁକି ବର୍ଷା କରିବାକୁ ଦଉନାହାନ୍ତି? ବାପା, ଆପଣ ପରା ସୂର୍ଯ୍ୟକାନ୍ତ।
ରାହୁଲ,
ସୂର୍ଯ୍ୟର ପ୍ରଖର କିରଣ କଳାହାଣ୍ଡିଆ ବାଦଲ ଭିତରେ ଲୁଚି ଗଲାଣି, ତଥାପି ଆପଣ ଚୁପ୍ ଅଛନ୍ତି କିପରି? ବୋଉକୁ ଆପଣ କହିବାକୁ ଦିଅନ୍ତୁ ବାପା, ପ୍ରକୃତ ସତ କଥାଟା କଣ ବୋଉକୁ ଆପଣ କହିବାକୁ ଦିଅନ୍ତୁ। ଆପଣଙ୍କୁ ଆପଣ ରାହୁଲ ନିୟମ ବାପା।
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ। ଆରେ ସୂର୍ଯ୍ୟର ଆଲୋକରେ ପୃଥିବୀଟା ଆଲୋକିତ କିନ୍ତୁ ମୁଁ ମୋ ପରିବାରଟାକୁ ଆଲୋକିତ କରିପାରିଲିନି ରେ
ବାପା, ବାପା।
ଯଦି ଏ ପରିବାରରେ କାହା ପାଇଁ ସୁଖ ଶାନ୍ତି ସୃଷ୍ଟି ହୋଇଥାଏ, ସେ ଲୋକଟା ହଉଛୁ ତୁ।
ବାପା, ବାପା।
କାହିଁକି ଜାଣିଛୁ?
ବାପା।
କାହିଁକି ନା ତୁ ହଉଛୁ ସୂର୍ଯ୍ୟର ଆଲୋକରେ ଆଲୋକିତ ହଉଥିବା ଗୋଟାଏ ଶୀତଳ ଜହ୍ନ।
ବାପା।
ନା ତୋର ଆଲୋକ ଅଛି, ନା ଏ ପରିବାରର ଗ୍ରହମାନଙ୍କୁ ଟାଣି ଆଣିବାର ତୋର ଶକ୍ତି ଅଛି।
ବାପା।
ତୁ କେବଳ ଚନ୍ଦ୍ରରେ କଳଙ୍କ ଲାଗିଲା ଭଳି ମେଞ୍ଚାଏ କଳଙ୍କକୁ ତୋ ଦେହରେ ବୋଳି ହୋଇ ଏ ବଳିୟାର ସିଂ ପରିବାରର ବଡ ପୁଅ ହୋଇଛୁ।
କଣ ହେଇଛି ବାପା? ଆପଣ ସତ କଥାଟା ମତେ ଖୋଲି କହିଦିଅନ୍ତୁ ବାପା, ଖୋଲି କହିଦିଅନ୍ତୁ।
ଏ ଶୁଣ, କଥାଟା ଯେତେବେଳେ ଏତେ ବାଟ ଗଲାଣି, ତାହେଲେ ତୁ ସବୁ କଥା ଜାଣିଯିବା ଉଚିତ। ଶୁଣ, ତୁ ଏ ବଳିୟାର ସିଂ ପରିବାର ବଡ ପୁଅ ନୁହଁ। ତୁ ହଉଛୁ ବାପା ମା ପରିଚୟ ନଥିବା ଗୋଟେ ଜାରଜ।
ଏ କଥା ମିଛ ବାବା, ଏ କଥା ମିଛ। ଏ ବୋଉ, ଆରେ କେମିତି ଏ କଥା କହିପାରୁଛୁ? ଆରେ ତୁ ପରା ପିଲାଦିନୁ ମତେ ପାଳି ପୋଷି ମଣିଷ କରିଛୁ। ଆରେ ତୁ ପରା ମୋ ମା। କୋଉ ମା ପୁଅ ତା ପୁଅକୁ ଜାରଜ ବୋଲି କହିପାରେ? ଏ ବୋଉ, ତୁ ଏ କଥା ଫେରେଇ ନିଅ ରେ ବୋଉ, ଫେରେଇ ନିଏ। ଯଦି ଏ କଥା ମିଛ ନ କହୁ, ତାହେଲେ ମା ପୁଅର ସମ୍ପର୍କ ଭିତରେ କଳଙ୍କର ଦାଗ ଲାଗିଯିବ ଲୋ ବୋଉ। ଆଉ ମାତା କୌଶଲ୍ୟା ପ୍ରଭୁ ରାମଚନ୍ଦ୍ର ପରିଚୟ ମିଛ ହେଇଯିବ, ଆଉ ମାତା ଯଶୋଦା କନ୍ୟାକୁ ଘୃଣା ଚକ୍ଷୁରେ ଦେଖିବେ ଲୋ ବୋଉ। ଏ କଥା ମିଛ ବୋଲି କହିଦେଲେ ବୋଉ, ମିଛ ବୋଲି କହିଦେଲେ।
ଆରେ ବନ୍ଦ କର ତୋର ସାଇସିଥିବା ଭାଷଣ। ନୀଳବର୍ଣ୍ଣ ଶୃଗାଳ ସାଜିଛୁ ନାଇଁ? ଆରେ ଏଇଥିପାଇଁ ଆ ଉପରେ ମୋର ସନ୍ଦେହ ହଉଥିଲା। ଆଚ୍ଛା ମମି, ଏତେ ଦିନ ପର୍ଯ୍ୟନ୍ତ ଏ କଥାଟା ଲୁଚେଇ ରଖିଥିଲୁ କାହିଁକି?
କାହିଁକି ନା ଆଜି ପର୍ଯ୍ୟନ୍ତ ତା ପ୍ରତି ମୋ ମାତୃତ୍ୱ ହୃଦୟରେ ଅନାବିଳ ସ୍ନେହ ଜାଗ୍ରତ ହଉଛି। ହେଲେ ଆଜି ସିଏ ଯେତେବେଳେ ମୋ ରକ୍ତମାନଙ୍କୁ ଆଘାତ କରିବାକୁ ଚେଷ୍ଟା କଲାନି, ତାହେଲେ ଏଇଟା ସବୁ କଥା ଜାଣିଯିବା ଉଚିତ।
ବୁଝିଲୁ ଭାଇ, ଏତେ ଦିନ ପରେ ମଣିଷ ଟିକେ ସ୍ୱାଧୀନତା ପାଇଲା।
ରୋଜି,
ମୁଁ ପୁରା ଅଣନିଶ୍ୱାସୀ ହେଇଯାଇଥିଲି।
ରୋଜି,
ବାଷ୍ଟାର୍ଡ କୋଉଠିକାର!
ମୋ ଭଉଣୀ ଉପରେ ହାତ ଉଠେଇଲୁ? ଏ, ତୁ ମୋ ଭଉଣୀ ଉପରେ ହାତ ଦେଲୁ?
ବାହ ବାହ ରେ ଦୁନିଆ, ବାହ! ଅଜବ ଏ କାହାଣୀ, ଅଦ୍ଭୁତ ଏ ସଂସାର। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଏ ପୃଥିବୀର ମଣିଷ ସମାଜ। ସେପଟେ ଅଯୋଧ୍ୟାର ରାଜକୁମାର ଭରତ ଜ୍ୟେଷ୍ଠ ମାତା ରାମଚନ୍ଦ୍ରଙ୍କର ପାଦୁକାକୁ ନେଇ ସିଂହାସନ ସ୍ଥାପନ କରି ରାଜ୍ୟ ଶାସନ ଚଲାଉଥିଲା ବେଳେ ଏପଟେ ଭାଇ ଭାଇ ଭିତରେ ଲାଗିଛି ଅଖଣ୍ଡ ଯୁଦ୍ଧ। ଆଉ ସେପଟେ ପ୍ରଭୁ ଜଗନ୍ନାଥ ନିଜ ସାନ ଭଉଣୀକୁ ନେଇ ବଡ଼ ଦେଉଳରେ ପୂଜା ପାଉଥିଲା ବେଳେ ଏପଟେ ସାନ ଭଉଣୀ ତା ବଡ଼ ଭାଇକୁ କହୁଛି ଗୋଟିଏ ଜାରଜ।
ଶୁଣ, ୟା ପରେ ଯଦି ତୁ ଏ ଘର ଛାଡ଼ି ଚାଲିଯାଉ, ତାହେଲେ ଆମର କିଛି ଅବଜେକ୍ସନ ନାହିଁ। ଆଉ ଯଦି ତୁ ଏ ଘରେ ରହିବା ପାଇଁ ଚାହୁଁ, ତାହେଲେ ଏ ଘରର ବଡ଼ ପୁଅ ହେଇ ରହିବୁନି। ତୋ ପରିଚୟ ହଉଛି ତୁ ଏ ଘରର ଗୋଟେ ଚାକର।
ଆବେ, ମନେ ରଖ, ଆଜିଠାରୁ ତୁ ହେଉଛୁ ଏ ଘରର ଚାକର।
ଆବେ ଶୁଣ, ସକାଳ ହେବା ମାତ୍ରେ ମୋ ପାଇଁ ତୁ ବେଡ୍ ଟି ରେଡି କର।
ଆଉ ତାପରେ ମୋ ପାଇଁ ବ୍ରେକଫାଷ୍ଟ।
ଆଉ ତାପରେ ମୋ ଡ୍ରେସ୍ ୱାଶ କରିବୁ।
ଆଉ ତାପରେ ମୋ ଜୋତା ପଲିସ କରିବୁ।
ଆଉ ତାପରେ ମୋ ଡ୍ରେସ୍ ଆଇରନ୍ କରିବୁ।
ଆଉ ତାପରେ ମୋ ଗାଡ଼ିଟାକୁ ଟିକେ ଭଲ ଭାବରେ ୱାଶ କରିବୁ, ବୁଝିଲୁ?
ଆଉ ତାପରେ
କାଲିଠାରୁ ଏ ଘରକୁ ଚାକର ଆସିବା ବନ୍ଦ ହେଇଗଲା ରେ
ବାପା।
ହାରିଗଲି ରେ ରାହୁଲ। ଏ ମିଛ ସଂସାରରେ ମୋ ପରିବାରଟାକୁ ଗଢ଼ିବାକୁ ଯାଇ ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ଆପଣ କହିଲେ ବାପା, ମୁଁ କଣ ପ୍ରକୃତରେ ଗୋଟେ ଜାରଜ?
ନାଇଁ।
ମୋର ବାପା ମାଙ୍କର ପରିଚୟ କଣ ନାହିଁ?
ନାଇଁ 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 ନାଇଁ।
ବାପା।
ନାଇଁ ରେ ରାହୁଲ, ନାଇଁ। ତୋ ବାପା ମାଙ୍କ ପରିଚୟ ଅଛି, ତୋ ଅସଲ ପରିଚୟ ଲୋକଟା ଏ ପୃଥିବୀରେ ଅଛି।
ବାପା।
ସମୟ ଆସିଲେ ତୁ ଜାଣିପାରିବୁ ରେ ରାହୁଲ, ତୁ ଟିକେ ଅପେକ୍ଷା କର।
କୁହନ୍ତୁ ବାପା, କୁହନ୍ତୁ। ମୋ ଜନ୍ମଗତ କାହାଣୀ ଶୁଣିବାକୁ ମୋର ଭାରି ଇଚ୍ଛା ହଉଛି। ଆପଣ କଣ ଜାଣିଛନ୍ତି? କୁହନ୍ତୁ ବାପା, କୁହନ୍ତୁ।
ତେବେ ଶୁଣିବୁ?
କୁହନ୍ତୁ ବାପା।
ତାହେଲେ ଶୁଣ। ଶେଷରେ ତୁ ବଡ଼ ଭାଇର ସମ୍ପତ୍ତି ବୋଲି ଅଧିକାର କଲୁ ବୋଲି ତୋ ମା ଆଜି ତୋତେ ସବୁ ଖୋଲି କହିଦେଲା।
ବାପା, ଆମ ଗାଁ କୋଉଠି? ଆମ ଦାଦାଙ୍କ ନାଁ କଣ?
ହରେ ରାହୁଲ, ତୋ ଦାଦା କହୁଥିଲେ ତମ ଗାଁ ହଉଛି ଖୋର୍ଦ୍ଧା ଜିଲ୍ଲା ସୁଜନପୁର ଗାଁ ପାଖ ମାଣିକ ପାଟଣା ଗାଁରେ।
ବାପା,
ତୋ ଦାଦାଙ୍କ ନାଁ ହଉଛି ସୁରଜ ସାମନ୍ତରାୟ।
ବାପା,
କିନ୍ତୁ ଏସବୁ ଶୁଣି ତୋର କିଛି ଲାଭ ହବନି ରେ ରାହୁଲ।
ବାପା,
ତୋ ଦାଦାଙ୍କଠୁ ତୋତେ ଦୂରେଇ ରଖିବା ପାଇଁ ମୁଁ ଭୁବନେଶ୍ୱରରୁ ବିଲ୍ଡିଂଟା ବିକ୍ରି କରି ଏଠିକି ଚାଲି ଆସିଲି।
ବାପା,
ତୋର ବି ପରିଚୟ ଲୋକ କେହି ବି ନାହାନ୍ତି, ଆଉ ତୋ ପରିଚୟ ଜାଣିଲେ ସେମାନେ ତତେ ଜାରଜ କହି ତଡ଼ି ଦେବେ। ମୁଁ ଗୋଟେ କଥା କହିବି, ରଖିବି ରାହୁଲ?
କୁହନ୍ତୁ ବାପା, କୁହନ୍ତୁ, ମୁଁ ନିଶ୍ଚୟ ରଖିବି।
ଏ ପାଗଳା, ଆରେ ତୁ ତ ଆଉ ଛୋଟ ପିଲା ହୋଇନାହୁଁ। ଆରେ ପାଠ ସାଠ ପଢିଲୁ, ବଡ ମଣିଷ ହେଲୁ। ଆରେ ଘରେ ଚାକର ହେଇ ରହିବା ଅପେକ୍ଷା
ବାପା,
ବରଂ ତୁ ଏ ଘର ଛାଡି ଚାଲି ଯା।
ନାଇଁ ବାପା, ମୁଁ ଆପଣଙ୍କୁ ଛାଡ଼ି ଏ ଘର ଛାଡ଼ି କୁଆଡ଼େ ଯିବିନି ବାପା, କୁଆଡ଼େ ଯିବିନି ବାପା। ଆପଣ ଏକଥା କହିପାରୁଛନ୍ତି, ସେମାନେ ସମସ୍ତେ ମୋ ପାଇଁ ପର ହେଇଗଲେ ମଧ୍ୟ ଆପଣ ପୁରା ମୋ ପାଇଁ ଠାକୁର। ଆପଣ କେମିତି କହିପାରୁଛନ୍ତି ବାପା, କେମିତି କହିପାରୁଛନ୍ତି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି? ଘରେ ଗୋଟେ ପୁଅର ଅଧିକାର ନହେଲା ନାହିଁ, ଗୋଟିଏ ଚାକରର ପରିଚୟ ନେଇ ସବୁଦିନ ପାଇଁ ଘରେ ପଡି ରହିବି ବାପା। ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ବାପା, କୁଆଡ଼େ ଯିବିନି। ମୁଁ ଜାଣିଛି ବାପା, ମୁଁ ଯଦି ଆପଣଙ୍କୁ ଛାଡ଼ି ଚାଲିଯାଏ ନା, ଆପଣ ଶାନ୍ତିରେ ରହିପାରିବେନି ବାପା। ଜାରଜ ଛୁଆଟା ଆଉ ଗୋଟିଏ ବାପାକୁ ଖୋଜିବାକୁ ଯାଇ ପାଖରେ ପାଇଥିବା ବୁଢା ବାବୁଟାକୁ ମାରି। ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା,
ରାହୁଲ,
ଆପଣଙ୍କ ଶବର କୋକେଇ ମୋରି କାନ୍ଧରେ ମଶାଣି ବୋହିକି ଯାଉ।
ରାହୁଲ, ମୁଁ ବି ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ମିଛ ସଂସାରରୁ ମତେ ଖୁବ ଶୀଘ୍ର ପାର କରିଦିଅ।